ଆଜିକାଲି ଆମ ପଲିଟିସିଆନ ମାନେ ଗୋଟେ ଇଂଲିଶ ବହୁତ ୟୁଜ୍ କରୁଛନ୍ତି, ଗ୍ରାସ ରୁଟ୍ ଲେବୁଲରେ ଆମେ ପ୍ରୋବ୍ଲେମ ସଲ୍ଭ କରୁଛୁ। ଇଏ ବି ଗୋଟେ ଗ୍ରାସ ରୁଟ୍ ଲେବୁଲର ପ୍ରୋବ୍ଲେମ। ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ଏବେ ଦେଖଉନି, 4 ମାସ ପୂର୍ବରୁ ଗୋଟେ ଭିଡ଼ିଓ ଦେଖଉଛି ଆପଣଙ୍କୁ, ସେଇଥିରେ ବି ଏଇଟାକୁ ଅପଲୋଡ କରିଥିଲି ସେତେବେଳେ। ଏବେ ବର୍ଷା ଆସିବା ସମୟରେ ତାଙ୍କ ଘର ଭାଙ୍ଗି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ଘର ଭିତରେ, that means ତାଙ୍କ ମା, ତାଙ୍କ ପୁଅ, ଦେଖନ୍ତୁ ଛୋଟ ଛୁଆଟେ ଠିଆ ହେଇଛି। ୟା ଭିତରେ ରନ୍ଧା ଯାଉଛି, ୟା ଭିତରେ ଖିଆ ଯାଉଛି ଆଉ ୟା ଭିତରେ ହିଁ ଶୋଉଛନ୍ତି ଚାରି ଚାରି ଜଣ। ତ ଏଇଟା ହଉଛି ଆମ ଓଡ଼ିଶାର ବିକାଶ। ତ ଏମାନେ କେମିତି ରହୁଛନ୍ତି? ଚାରି ପାଖରେ ପାଣି, ମତେ ଆସିବା ପାଇଁ ଏ ପାଣିକୁ କ୍ରସ୍ କରିକି ଆସିବା ପାଇଁ ପଡ଼ିଲା, ରାସ୍ତା ନାହିଁ ଆଜ୍ଞା। ଦେଖନ୍ତୁ, ଏପଟରେ ଗଡ଼ିଆ ଦେଖନ୍ତୁ। ଏଇଟା ହଉଛି ଗ୍ରାସ ରୁଟ୍ ଲେବୁଲର ସଲ୍ୟୁସନ ଚାଲିଛି, ଆମ ଦେଶର ବିକାଶ ଚାଲିଛି। ଜାଗା କହୁଛି ପୁଣି ଥରେ, ଓଡ଼ିଶା ବାଲେଶ୍ୱରର ସିମୁଳିଆ ବ୍ଲକର ବାଲିକଣା ଗାଁର ଭଗିଆ ସାହିର ଏଇ କାହାଣୀ। ଆପଣ ଆସିକି ଦେଖନ୍ତୁ ଏମାନେ କୋଉ ଅବସ୍ଥାରେ ରହୁଛନ୍ତି। ଆଉ କୁହ, 500, 2000 ନେଇକି ଭୋଟ ଦଉଛନ୍ତି ନା, ସେଇଥିରେ ଏଇସବୁ ଜିନିଷର ପ୍ରୋବ୍ଲେମ ହଉଛି। ଆପଣ ଯଦି ନବା ପୂର୍ବରୁ କିଛି ପଚାରନ୍ତେ କି ଏ ପଇସା କାହାର ଆଉ ଏ ପଇସା କୋଉଠୁ ଆସୁଛି, କିଏ କୋଉ ପର୍ସନାଲ ଆକାଉଣ୍ଟରୁ ନିଜ ପଲିଟିସିଆନ ଦଉଛି, ତାହେଲେ କେବେ ବି ଏସବୁ ଜିନିଷ ହୁଅନ୍ତାନି। ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ।